ଗଞ୍ଜାମରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। ଗ୍ରାଉଣ୍ଡରେ କାର୍ତ୍ତିକ ପାଣ୍ଡିଆନଙ୍କ ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା। ଭୋରରେ ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କୁ ଆଶୀର୍ବାଦ ନେଲେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଗସ୍ତ କରି ସମୀକ୍ଷା କଲେ। ଦୁଇଦିନିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇ ପ୍ରଥମେ ହିଞ୍ଜିଳିକାଟୁରେ ପହଞ୍ଚିଥିଲେ କାର୍ତ୍ତିକ ପାଣ୍ଡିଆନ। ପୋଚିଲିମା ଖାମ୍ବିଆଦୋରା କଲେଜରେ ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ କରିବା ସହିତ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପରେ ହିଞ୍ଜିଳିକାଟୁ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଇଛନ୍ତି। ହିଞ୍ଜିଳି ଓ ଶେରଗଡ଼ ବ୍ଲକର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି।
ଆପଣମାନେ ସ୍ପୋର୍ଟସ, ମ୍ୟୁଜିକ୍, କ୍ୱିଜ୍ କମ୍ପିଟିସନ, debate ଏମିତି ବିଭିନ୍ନ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ମଧ୍ୟ ଭାଗ ନେବାକୁ ପଡ଼ିବ। ଯଦି ଭାଗ ନେବେ, ତାହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣଙ୍କର ଡିବେଟିଂ ସ୍କିଲ୍ ବଢ଼ିବ। ଆପଣମାନଙ୍କୁ ସଶକ୍ତ କରିକି ଅଲରାଉଣ୍ଡ ଡେଭଲପ କରିବା ପାଇଁ, ଆପଣମାନେ ଅଲରାଉଣ୍ଡ ଡେଭଲପ କଲେ, ଆପଣଙ୍କର ପର୍ସନାଲିଟି ଡେଭଲପ କଲେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆପଣ ଭଲ ଏକ୍ଜାମ ଲେଖିପାରିବେ, ବଡ଼ ମଣିଷ ହେବେ।
ହିଞ୍ଜିଳିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କାର୍ତ୍ତିକ ପାଣ୍ଡିଆନ। ଶେରଗଡ଼ର ଗ୍ରାମୀଣ ଶିଳ୍ପ ପାର୍କରେ ମିଶନ ଶକ୍ତି ସଦସ୍ୟାଙ୍କ ସହିତ ଆଲୋଚନା କରିଥିଲେ। ପରେ ଜଳସେଚନ ପ୍ରକଳ୍ପରେ ଉପକୃତ ହିଞ୍ଜିଳି ଓ ଶେରଗଡ଼ ବ୍ଲକର ଚାଷୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଶେଷରେ ବ୍ରହ୍ମପୁର ଗସ୍ତ କରି ମା ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପାନ୍ତରଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ପାଣ୍ଡିଆନ। ଆଜି ବ୍ରହ୍ମପୁରରେ ରାତ୍ର ରହଣି କରିବେ।
ଆମ କଲେଜକୁ ପାଣ୍ଡିଆନ ସାର୍ ଆସିଥିଲେ। ଆମକୁ ପାଠପଢ଼ା ସହିତ ଆମର ଯେଉଁ ମାନେ ଅଲଗା ସବୁ ଖେଳ ପ୍ରତି, ସ୍ପୋର୍ଟସ୍ ପ୍ରତି ଯେଉଁ ଆଗ୍ରହ ଅଛି, ତାହାକୁ ବି ମାନେ ବହୁତ ଇନ୍ସପାୟାର କରୁଛନ୍ତି। ତ ସେଇଥିପାଇଁ ଆମେ ବହୁତ ମାନେ ଖୁସି ଅଛୁ ଯେ ସେ ଆସିକି ଆମକୁ ଏତେ ଇନ୍ସପାୟାର କଲେ।
ଗାଁରୁ ଆସୁଥିବା ପିଲାମାନଙ୍କର ବସ୍ ସୁବିଧା ହେଉନି, ସେଥିପାଇଁ ଲକ୍ଷ୍ମୀ ବସ୍ ଯୋଜନା କରିଥିଲେ। ଏବଂ ସେ କହିଲେ କି ଯେଉଁ 5 ବର୍ଷର କଠିନ ପରିଶ୍ରମରେ ଆମେ 50 ବର୍ଷର ଆମେ କ'ଣ ଆମେ ଉନ୍ନତି ଆମେ କରିପାରୁ ବୋଲି ସେ କହିଲେ। ଆଉ ସମସ୍ତଙ୍କୁ କେମିତି ସମ୍ମାନ ଦେବୁ, ସବୁ ଜିନିଷରେ ଆମକୁ କ'ଣ ସହାୟତା କରିବା ପାଇଁ ବୋଲି ତାଙ୍କେ ସୁଯୋଗ ସୁବିଧା ଦେବା ପାଇଁ ବୋଲି ସେ ଆମକୁ ପରାମର୍ଶ ଦେଲେ।
ଭୋରୁ ଶ୍ରୀକ୍ଷେତ୍ର ପୁରୀ ଗସ୍ତ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ସକାଳ 5ଟାରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସମୀକ୍ଷା କରିବା ସହିତ ଧାର୍ଯ୍ୟ ସମୟ ମଧ୍ୟରେ ପ୍ରକଳ୍ପ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ବଡ଼ଦାଣ୍ଡରେ ନିର୍ମାଣ ହେଉଥିବା ଶୀତତାପ ନିୟନ୍ତ୍ରିତ ଟନେଲର ନିର୍ମାଣ କାର୍ଯ୍ୟ ମଧ୍ୟ ଦେଖିଥିଲେ। ନୂଆ ବର୍ଷରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ଦେଖି ଶୃଙ୍ଖଳିତ ଦର୍ଶନ ଓ ଧାଡ଼ିର ସୁପରିଚାଳନା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ମଠ ପୁନର୍ବିନ୍ୟାସ, ଦୁଇଚକିଆ ଗାଡ଼ି ପାର୍କିଂ ନେଇ ମଧ୍ୟ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ପରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିବା ସହିତ ନିର୍ଦ୍ଧାରିତ ସମୟରେ ଏହାକୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Kalinga TV.